ମୁଁ ପ୍ରଭାକର ଦାସ, 2002ରୁ 2007 ପର୍ଯ୍ୟନ୍ତ ଉକ୍ତ ପ୍ରାଇମେରୀ ବିଦ୍ୟାଳୟର ପ୍ରେସିଡେଣ୍ଟ ଥିଲି। ଆମର 2015 ମସିହା ମେ 19ରେ ହାଇସ୍କୁଲ ଏଇଟା କନଭର୍ଟ କରାଗଲା। ସେ ସ୍କୁଲ SMDC member ମୁଁ ଥିଲି ମେମ୍ବର ଏବଂ ମୋ ସ୍କୁଲର ଇଏର ପ୍ରୋଗ୍ରାମର ମୁଁ ଜଣେ ସଭ୍ୟ। ଯାହା ହେଉ, ଆମ ଏଇ ବିଦ୍ୟାଳୟ ଟିକେ 5T develop କରିବା ପାଇଁ ତାଙ୍କର ପଞ୍ଜୀକୃତ କରି ଏତେ ଗୁଡ଼ିଏ ଉନ୍ନତ କାମ ଇଏ କଲେ, ଆମେ ଅଞ୍ଚଳବାସୀ ଏବଂ ବିଦ୍ୟାଳୟର ସମସ୍ତ ପରିଚାଳନା ଆମେ ବହୁତ ଖୁସି ଏବଂ ପୁଣି ଅନୁରୋଧ କରି ଆମର ଏଇ ବିଦ୍ୟାଳୟର ପୁଣି ଉନ୍ନତି ଦର ଉନ୍ନତି ହେଉ। ଯେହେତୁ 2018 ନଭେମ୍ବର 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଚିଠି ଏ ସ୍କୁଲକୁ ଆସିଥିଲା। ଆମେମାନେ ଆପତ୍ତି କରିଥିଲୁ ଯେ ଯେହେତୁ ଗରିବ ଝିଅ ପିଲାମାନେ ଏ ସ୍କୁଲରେ ବହୁତ ପଢ଼ୁଛନ୍ତି, ସେମାନେ ଯିଏ ପାସ୍ କରିବେ ଠିକ୍ ଅଛନ୍ତି, ଯେଉଁମାନେ ଫେଲ୍ ହେଇଯିବେ ସେମାନଙ୍କ ପାଇଁ ଭୋକେସନାଲ୍ ଟ୍ରେନିଂ ପାଇଁ ପ୍ରଧାନମନ୍ତ୍ରୀ ଅର୍ଡ଼ର କରିଥିଲେ। ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସେ ପ୍ରୋଗ୍ରାମଟି ଆମର ୱାର୍କଆଉଟ୍ ହୋଇପାରିନାହିଁ। ତାପରେ ଆମର ଏଇ ବିଲ୍ଡିଂଟି 2 କୋଟି 40 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା ବିଲ୍ଡିଂ ହେବା ପାଇଁ। ସ୍କୁଲ ଯେଉଁଟାକି ରାମସା ଅଣ୍ଡରରେ ହେଇଥିଲା, ମାତ୍ର 62 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବିଲ୍ଡିଂଟି ହେଇଛି। ପୁଣି କୋଟିଏ 60 ଲକ୍ଷ, 70 ଲକ୍ଷ ପାଖାପାଖି ପୁଣି ପେଣ୍ଡିଂ ଅଛି, ଯେଉଁଟାକି ସେଇ ଫଣ୍ଡକି ଇଏ କରି ବିଦ୍ୟାଳୟର ଯଦି ପୁଣି ବିଲ୍ଡିଂ ତିଆରି କରାଯାଏ, ତାହେଲେ ଆମର ପିଲାମାନେ ଭୋକେସନାଲ୍ ଟ୍ରେନିଂ ହେବା ପାଇଁ ପ୍ରେମିସେସ୍ ହେବ। ତାପରେ ଯେହେତୁ ଏଥିରେ ଆମର ପିଲା ସଂଖ୍ୟା ବଢ଼ି ଚାଲିଛନ୍ତି, ଭବିଷ୍ୟତରେ ଆମେ +2 କରିବା ପାଇଁ ବି ସେ ସ୍ୱପ୍ନ ଦେଖୁଛୁ। ଅନୁରୋଧ କରୁଛି ଆପଣମାନଙ୍କ ଗଣମାଧ୍ୟମରେ, ସରକାର ଏଥିପ୍ରତି ଦୃଷ୍ଟି ଦେବେ।